Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ OSSSC CGL 2024 ପାଇଁ ଯେଉଁ ଏକ୍ଜାମ୍ ଆସୁଛି ଆଉ ମାତ୍ର 20 ତାରିଖ ଯେଉଁ ହେବ, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କମ୍ପ୍ୟୁଟରର MCQs ଆଜି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏଇ କମ୍ପ୍ୟୁଟର ଯେଉଁ 20 MCQ ଅଛି, ଏଇଟା ଆପଣଙ୍କର ଆସୁଥିବା ଆହୁରି ବି ବାକି ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, the first part of the email address is, ମାନେ ଇମେଲ୍ ଆଡ୍ରେସ୍ର ଯେଉଁ ପ୍ରଥମ ପାର୍ଟଟାକୁ ଆମେ କ'ଣ ବୋଲି କହୁଛେ? User name, mail server, system name ନା ଡୋମେନ୍ ନେମ୍? ତ କରେକ୍ଟ ଆନ୍ସର୍ ହେଉଛି ଆମେ ତାହାକୁ ୟୁଜର୍ ନେମ୍ ବୋଲି କହୁଛେ। ହେଲା, କ'ଣ କହୁଛେ? ୟୁଜର୍ ନେମ୍ ବୋଲି କହୁଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, BIOS is part of, BIOS ମାନେ କ'ଣ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ହେଲା, ବାୟୋସ୍ ମାନେ କ'ଣ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଏଇଟା କାହାର ଗୋଟେ ପାର୍ଟ ଅଟେ? ର୍ୟାମ୍ର, ୱେନ୍ର, ରମ୍ର ନା ଲ୍ୟାନ୍ର? ତ କରେକ୍ଟ ଆନ୍ସର୍ ହେଉଛି ଆମର ରମ୍ର ଅଟେ। ହେଲା, ରମ୍ ମାନେ କ'ଣ? Read only memory. ଏହାର ପାର୍ଟ ହେଉଛି, ବାୟୋସ୍ ହେଉଛି ରିଡ୍ ଓନ୍ଲି ମେମୋରି ବା ରମ୍ର ଗୋଟିଏ ପାର୍ଟ ଅଟେ। ଏଇଟାକୁ ମନେ ରଖିନେବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ହିଁ OSSSC CGL 2024ରେ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, file extension are used in order to, ମାନେ ଫାଇଲ୍ ଏକ୍ସଟେନସନ୍କୁ ଆମେ କେଉଁଥିପାଇଁ ଆମେ ବ୍ୟବହାର କରୁଛେ? Identify the file type, identify the file, ensure the file name is not lost, ଆଉ ଅପସନ୍ ଡି ଅଛି ନେମ୍ ଦ ଫାଇଲ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ଫାଇଲ୍ ଏକ୍ସଟେନସନ୍ ମାନେ କ'ଣ? ଆମେ ଦେଖନ୍ତୁ, ଡଟ୍ ଦେଇକି ଯେଉଁ PDF ହେଉଛି, ହେଲା, ଡଟ୍ ଦେଇକି ଯେଉଁ ଡକ୍ସ ହେଉଛି, ଏଇଟାକୁ ଆମେ ଫାଇଲ୍ ଏକ୍ସଟେନସନ୍ ବୋଲି କହୁଛେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଆଇଡେଣ୍ଟିଫାଏ ଦ ଫାଇଲ୍ ଟାଇପ୍, ମାନେ ଫାଇଲ୍ଟା, ଯେଉଁ ଫାଇଲ୍ଟା ଆମେ ସେଭ୍ କରୁଛି, ସେଇ ଫାଇଲ୍ଟା ଗୋଟେ କେଉଁ ପ୍ରକାରର, କେଉଁ ଟାଇପ୍ର ବା କେଉଁ ପ୍ରକାରର, ତାହା ଜାଣିବା ପାଇଁ ଆମେ କ'ଣ ଫାଇଲ୍ ଏକ୍ସଟେନସନ୍କୁ ବ୍ୟବହାର କରୁଛେ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର option A. Okay, next question ହେଲା ଆମର, how many bytes equal to a GB? ମାନେ କେତେଟା ବାଇଟ୍ ହେଲା 1 GB ସଙ୍ଗେ ସମାନ? GB ମାନେ କ'ଣ? ଗିଗା ବାଇଟ୍। GB ମାନେ କ'ଣ? ଗିଗା ବାଇଟ୍। ହେଲା, ଗୋଟିଏ ଗିଗା ବାଇଟ୍ରେ କେତେଟା ବାଇଟ୍ ଥାଏ? 2 to the power 40 bytes, 2 to the power 30 bytes ନା 2 to the power 20 bytes ନା 2 to the power 10 bytes? ତ କରେକ୍ଟ ଆନ୍ସର୍ ହେଉଛି ଆମର 2 to the power 30 bytes ହେଉଛି ଗୋଟିଏ ଜିବିରେ ଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଏଇଠି option B is the correct answer. Next question ହେଲା ଆମର, ଇନ୍ ଏକ୍ସେସ୍, MS ଏକ୍ସେସ୍ରେ ହେଲା, to increase the height of the selected control, ମାନେ ଯେଉଁ କଣ୍ଟ୍ରୋଲକୁ ଆମେ ସିଲେକ୍ଟ କରିଥିବା ତାର ହାଇଟ୍କୁ ଆମର ଯଦି ଇନକ୍ରିଜ୍ କରିବାର ଅଛି, ତାହେଲେ ଆମେ କେଉଁ କିକୁ ଆମେ ପ୍ରେସ୍ କରିବା? ଅପସନ୍ ଏ ଅଛି down plus down arrow, option B ଅଛି shift plus down arrow, option C ଅଛି ସିଫ୍ଟ ପ୍ଲସ୍ ରାଇଟ୍ ଏରୋ ନା ଅପସନ୍ ଡି ଅଛି ନନ୍ ଅଫ୍ the above. ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା? ସିଫ୍ଟ ପ୍ଲସ୍ ଡାଉନ୍ ଏରୋକୁ ଆମେ ପ୍ରେସ୍ କରିବା। କ'ଣ କରିବା ପାଇଁ? ସିଲେକ୍ଟେଡ଼ କଣ୍ଟ୍ରୋଲର ହାଇଟ୍କୁ ବା ଉଚ୍ଚତାକୁ ବଢ଼ାଇବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି shift plus down arrow. Next question ହେଲା, ଏ କୁକି ମାନେ, ଏ କୁକି ମାନେ କହିଲେ ଆମେ କ'ଣ ବୁଝୁଛୁ? କମ୍ପ୍ୟୁଟରରେ ଗୋଟେ ଏ କୁକି କହିଲେ ଆମେ କ'ଣ ବୁଝୁଛୁ? ତ ଅପସନ୍ ଏ ଅଛି stores the commands used by the user, store the password of the user ନା store software developed by the user ନା stores information about user's activity. ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। କ'ଣ ହେବ? ଷ୍ଟୋର୍ସ ଇନଫର୍ମେସନ୍। ହେଲା, ମାନେ ୱେବ୍ ଜଣେ ମନେ କରନ୍ତୁ ଗୋଟେ ୟୁଜର୍ ୱେବ୍ରେ ତାର କେଉଁ କେଉଁ ଆକ୍ଟିଭିଟି କଲା, ସେଇ ଆକ୍ଟିଭିଟି ଗୁଡ଼ିକ ଯେଉଁ ଜାଗାରେ ଷ୍ଟୋର୍ ହୁଏ, ସେଇ ଇନଫର୍ମେସନ୍ ଗୁଡ଼ିକ ଯେଉଁ ଜାଗାରେ ଷ୍ଟୋର୍ ହୁଏ, ତାକୁ ଆମେ କୁକି ବୋଲି କହୁଛେ। କ'ଣ କହୁଛେ? ତାକୁ ଆମେ କୁକି ବୋଲି କହୁଛେ। ତ option D is the correct answer. Next question ହେଲା ଆମର, Microsoft PowerPoint can insert objects from the following add-in, ମାନେ ଯେଉଁ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କେଉଁ ଏଡ୍ସ ଇନ୍ରୁ ଆମେ ଅବଜେକ୍ଟ ଗୁଡ଼ିକୁ ଇନସର୍ଟ କରିପାରିବା? Photo album, organization chart, equation editor ନା ଅଲ୍ ଅଫ୍ this above? ତ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ this, ମାନେ ଫଟୋ ଆଲବମ୍, ଅର୍ଗାନାଇଜେସନ୍ ଚାର୍ଟ ଏବଂ ଇକ୍ୱେସନ୍ ଏଡ଼ିଟର୍, ଏ ତିନୋଟି ଜାଗାରୁ ଆମେ କ'ଣ କରିପାରିବା? ଅବଜେକ୍ଟ ଗୁଡ଼ିକୁ ଆମେ ଇନସର୍ଟ କରିପାରିବା। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is an assembly language? ମାନେ ଏମାନଙ୍କ ଭିତରୁ machine language, high level programming language, low level programming language ନା ଲାଙ୍ଗୁଏଜ୍ ଫର୍ ଆସେମ୍ବଲି କମ୍ପ୍ୟୁଟର, ଏମାନଙ୍କ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟିଏ ଆସେମ୍ବଲି ଲାଙ୍ଗୁଏଜ୍ ଅଟେ। ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର option C, low level programming language ହେଉଛି ଗୋଟିଏ assembly language. Okay, next question ହେଲା ଆମର, which is not a basic step in creating a worksheet? ମାନେ କେଉଁଟା ଗୋଟେ ବେସିକ୍ ବା କେଉଁଟା ଗୋଟେ ବେସିକ୍ ଷ୍ଟେପ୍ ନୁହେଁ, ହେଲା, କ'ଣ କରିବା ପାଇଁ ନା ଗୋଟେ MS ଏକ୍ସେଲରେ ଗୋଟେ ୱାର୍କସିଟ୍କୁ କ୍ରିଏଟ୍ କରିବା ପାଇଁ କେଉଁଟା ଗୋଟେ ବେସିକ୍ ଷ୍ଟେପ୍ ନୁହେଁ? Copy the worksheet, enter text and data, modify the worksheet ନା ସେଭ୍ ୱାର୍କବୁକ୍। ତ କରେକ୍ଟ ଆନ୍ସର୍ ହେଉଛି ଆମର କପି ଦ ୱାର୍କସିଟ୍, ହେଲା। କପି ଦ ୱାର୍କସିଟ୍ କରିବା ହେଉଛି ଗୋଟେ ୱାର୍କସିଟ୍କୁ କ୍ରିଏଟ୍ କରିବାର ଗୋଟେ ବେସିକ୍ ଷ୍ଟେପ୍ ନୁହେଁ। ବାକି ତିନୋଟି ଯାକ ଯେଉଁ ଅପସନ୍ ଅଛି, ଏଣ୍ଟର ଟେକ୍ସଟ ଆଣ୍ଡ ଡାଟା, ଏଇଟା ଗୋଟେ ବେସିକ୍ ଷ୍ଟେପ୍ ଅଟେ। ମୋଡ଼ିଫାଏ ଦ ୱାର୍କସିଟ୍, ଏଇଟା ଗୋଟେ ବେସିକ୍ ଷ୍ଟେପ୍ ଅଟେ। ସେଭ୍ ୱାର୍କବୁକ୍, ଏଇଟା ଗୋଟେ ବେସିକ୍ ଷ୍ଟେପ୍ ଅଟେ। ଓକେ, କିନ୍ତୁ ଅପସନ୍ ଏଟା ନୁହେଁ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, a database used by Microsoft Windows for storing configuration information is known as? ମାନେ ଯେଉଁ ମାଇକ୍ରୋସଫ୍ଟ ୱିଣ୍ଡୋଜଟା ଗୋଟେ ଡାଟାବେସ୍କୁ ବ୍ୟବହାର କରେ କ'ଣ ପାଇଁ ନା ତାର ଯେଉଁ କନଫିଗରେସନ୍ ଇନଫର୍ମେସନ୍କୁ ଷ୍ଟୋର୍ କରିବା ପାଇଁ, ତାହାକୁ ଆମେ କ'ଣ ବୋଲି କହୁଛେ? କ୍ୟାଚ୍, କୁକିଜ୍, ରେକର୍ଡ଼ ନା ରେଜିଷ୍ଟ୍ରି? ତ କରେକ୍ଟ ଆନ୍ସର୍ ହେଉଛି ଆମେ ତାକୁ ରେଜିଷ୍ଟ୍ରି ବୋଲି କହୁଛେ। କ'ଣ କହୁଛେ? ରେଜିଷ୍ଟ୍ରି ବୋଲି କହୁଛେ। Option D is the correct answer. Next ହେଲା, which symbol must all formula begin with? ମାନେ MS ଏକ୍ସେଲରେ ଆମେ ଯେତେବେଳେ ଗୋଟେ ଫର୍ମୁଲାକୁ ବ୍ୟବହାର କରୁଛେ, ତାହା ଆଗରୁ ଆମେ କେଉଁ ସିମ୍ବଲକୁ ବ୍ୟବହାର କରିବା ଉଚିତ, ନିଶ୍ଚୟ ଆମେ ବ୍ୟବହାର କରିବା? ତ କରେକ୍ଟ ଆନ୍ସର୍ ହେଉଛି ଇକ୍ୱାଲ୍ ଟୁ ସାଇନ୍, ହେଲା। ଇକ୍ୱାଲ୍ ଟୁ ସାଇନ୍କୁ ଆମେ ଫାର୍ଷ୍ଟ ଲେଖିବା, ତାପରେ ଆମେ ଯେକୌଣସି ଫର୍ମୁଲାକୁ ଟାଇପ୍ କରିବା MS ଏକ୍ସେଲରେ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, the basic operation performed by computer are? ମାନେ ଯେଉଁ କମ୍ପ୍ୟୁଟରଟା ଯେଉଁ ବେସିକ୍ ପରଫର୍ମ କରେ, ବେସିକ୍ ଅପରେସନ୍ ପରଫର୍ମ କରେ, ସେଇଟାକୁ ଆମେ ମାନେ ନାଇଁ, କମ୍ପ୍ୟୁଟର ଯେଉଁ ବେସିକ୍ କମ୍ପ୍ୟୁଟରଟା ବେସିକ୍ ଅପରେସନ୍ଟା ପରଫର୍ମ କରେ, ସେଇଟା କେଉଁ ଅପରେସନ୍ ଗୁଡ଼ାକ, କେଉଁ ବେସିକ୍ ଅପରେସନ୍ ଗୁଡ଼ାକ କମ୍ପ୍ୟୁଟର ପରଫର୍ମ କରିପାରେ? Arithmetic operation, logic operation, storage and relative ନା ଅଲ୍ ଅଫ୍ the above? ତ କରେକ୍ଟ ଆନ୍ସର୍ ହେଉଛି ଆମର all of the above. All of the above ମାନେ କ'ଣ? ଏରିଥମେଟିକ୍ ଅପରେସନ୍, ଲଜିକାଲ୍ ଅପରେସନ୍ ଏବଂ ଷ୍ଟୋରେଜ୍ ଆଉ ରିଲେଟିଭ୍ ଅପରେସନ୍ ଗୁଡ଼ିକୁ, ଏଇ ଯେଉଁ ଏଇଟା ମାନେ ଏଇ ବେସିକ୍ ଅପରେସନ୍ ଗୁଡ଼ିକୁ କମ୍ପ୍ୟୁଟରଟା ପରଫର୍ମ କରିଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, how many character can be typed in a single cell? ମାନେ MS Excel ଗୋଟେ ସିଙ୍ଗିଲ୍ ସେଲ୍ରେ ଆମେ କେତେଟା କ୍ୟାରେକ୍ଟର ଆମେ ଟାଇପ୍ କରିପାରିବା? 65,535, 32,767 ନା 1024 ନା 256? 256। ତ କରେକ୍ଟ ଆନ୍ସର୍ ହେଉଛି 32,767ଟି କ୍ୟାରେକ୍ଟର ଆମେ ଟାଇପ୍ କରିବା ଗୋଟେ ସିଙ୍ଗିଲ୍ ସେଲ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, programs store in which memories କାଣ୍ଟ B erase? ମାନେ କେଉଁ ପ୍ରୋଗ୍ରାମ, କେଉଁ ମେମୋରିରେ ଷ୍ଟୋର୍ କରାଯାଇଥିବା ପ୍ରୋଗ୍ରାମକୁ ଆମେ ଇରେଜ୍ କରିପାରିବା ନାହିଁ ବା ମେଟେଇ ପାରିବା ନାହିଁ, ହେଲା, ବା ଲିଭେଇ ପାରିବା ନାହିଁ? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ଦେଇଛି ଭାର୍ଚୁଆଲ୍ ମେମୋରି, ରମ୍, ର୍ୟାମ୍ ନା କ୍ୟାଚ୍ ମେମୋରି। ତ କରେକ୍ଟ ଆନ୍ସର୍ ହେଉଛି ର୍ୟାଣ୍ଡମ୍, ସରି, ରିଡ୍ ଓନ୍ଲି ମେମୋରିର ଡାଟା ଗୁଡ଼ିକୁ ଆମେ ଇରେଜ୍ କରିପାରିବା ନାହିଁ। ଓକେ, କେବଳ ଆମେ ତାକୁ ରିଡ୍ କରିପାରିବା। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା, which enables us to send the same letter to different person? ମାନେ ଗୋଟିଏ ଲେଟର୍କୁ ଆମେ ଅନ୍ୟ ଅନ୍ୟ ଲୋକମାନଙ୍କୁ ପଠାଇବା ପାଇଁ ଆମେ କାହାକୁ ବ୍ୟବହାର କରିବା? ମେଲ୍ ମର୍ଜ, ଟେମ୍ପଲେଟ୍, ମ୍ୟାକ୍ରସ୍ ନା ନନ୍ ଅଫ୍ the above? ତ କରେକ୍ଟ ଆନ୍ସର୍ ହେଉଛି ଆମେ କାହାକୁ କରିବା ନା ମେଲ୍ ମର୍ଜକୁ କରିବା, ହେଲା। କ'ଣ କାହାକୁ କରିବା? ଅପସନ୍ ଏ ବା ମେଲ୍ ମର୍ଜକୁ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, dash is a diagrammatic representation of a program logic. ମାନେ ଗୋଟେ ପ୍ରୋଗ୍ରାମ ଲଜିକ୍ର କେଉଁଟା ଗୋଟେ ଚିତ୍ରଣ ହେଲା ବା ଡାଇଗ୍ରାମ ରିପ୍ରେଜେଣ୍ଟେସନ୍ ଅଟେ? ଲେଜେଣ୍ଡ, ସରି, ଏଇଟା ଲେଜେଣ୍ଡ ନୁହଁ, ହେଲା, ଏଇଟା, ସରି, ଏଇଟାର ଅପସନ୍ଟା ଭୁଲ ଅଛି। ଫ୍ଲୋ ଚାର୍ଟ, ଡାଟା ନା ପ୍ରୋସେସ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଫ୍ଲୋ ଚାର୍ଟ, ହେଲା। ଫ୍ଲୋ ଚାର୍ଟ ହେଉଛି ଗୋଟିଏ ପ୍ରୋଗ୍ରାମର ଲଜିକାଲ ଡାଇଗ୍ରାମାଟିକ୍ ରିପ୍ରେଜେଣ୍ଟେସନ୍। ତ option B is the correct answer. Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, the The peripheral devices of a basic computer system does not include the, ମାନେ ଯେଉଁ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ର ଗୋଟେ ଯେଉଁ ବେସିକ୍ ପେରିଫେରାଲ୍ ଡିଭାଇସେସ୍ଟା କାହାକୁ ଇନକ୍ଲୁଡ଼ କରିନଥାଏ ବା କାହାକୁ ଯୋଡ଼ି ନଥାଏ ବା କାହାକୁ ମିଶାଇ ନଥାଏ? ମନିଟର ବା କେଉଁଟା ନୁହେଁ? ମନିଟର, କିବୋର୍ଡ଼, ପ୍ରିଣ୍ଟର ନା CPU? CPU ମାନେ କ'ଣ? Central processing unit. Okay, ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର CPU। CPU ହେଉଛି ଗୋଟେ ପେରିଫେରାଲ୍ ଡିଭାଇସ୍ ନୁହେଁ, ହେଲା। ପେରିଫେରାଲ୍ ଡିଭାଇସ୍ ମାନେ କ'ଣ ନା ଆମେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଗୁଡ଼ିକୁ ଆମେ ପେରିଫେରାଲ୍ ଡିଭାଇସ୍ ବୋଲି କହିଥାଉ, କିନ୍ତୁ CPU input output device ନୁହଁ। ତ ସେଇଥି ଯୋଗୁଁ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, if the displayed system time and date is wrong, you can reset it using, ମାନେ ଯଦି ଯେଉଁ ଆମ ମନେ କରନ୍ତୁ ଏଇଟା ଆପଣଙ୍କର ଡେସ୍କଟପ୍, ଏଇ ଯେଉଁ ତଳେ ଯେଉଁ ଆପଣଙ୍କର ଡେଟ୍ ଆଉ ଟାଇମ୍ ଯେଉଁ ଥାଏ, ସେଇଟା ମନେ କରନ୍ତୁ ଯଦି ରଙ୍ଗ ଅଛି, ତାହେଲେ ଆପଣ ସେଇଟାକୁ କେମିତି ରିସେଟ୍ କରିପାରିବେ? କାହାକୁ ବ୍ୟବହାର କରିକି ଆପଣ ତାକୁ ରିସେଟ୍ କରିପାରିବେ? Control panel, calendar, write file, ରାଇଟ୍କୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର କଣ୍ଟ୍ରୋଲ୍ ପ୍ୟାନେଲ୍କୁ ଯାଇକି ଆପଣ ସେଇଟାକୁ ରିସେଟ୍ କରିପାରିବେ ଟାଇମ୍ ଆଉ ଡେଟ୍କୁ। ତ option A is the correct answer. Next question ହେଲା ଆମର, the basic architecture of computer was developed by, ମାନେ କମ୍ପ୍ୟୁଟରର ଯେଉଁ ମୂଳ ଆର୍କିଟେକ୍ଚରଟା ବା ବେସିକ୍ ଆର୍କିଟେକ୍ଚରଟା କିଏ ତିଆରି କରିଥିଲେ ବା କିଏ ଡେଭଲପ୍ ବା ବିକଶିତ କରାଇଥିଲେ? ଗାର୍ଡେନ୍ ମୁର୍, ବ୍ଲେଇସ୍ ପାସ୍କାଲ, ଚାର୍ଲସ ବ୍ୟାବେଜ୍ ନା ଜନ୍ ଭନ୍ ନ୍ୟୁମ୍ୟାନ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି, ଜନ୍ ଭନ୍ ନ୍ୟୁମ୍ୟାନ୍ କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚରଟା ବିକଶିତ କରାଇଥିଲେ ବା ଡେଭଲପ୍ କରାଇଥିଲେ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, in Access press tab key for, ମାନେ ଯେଉଁ ଏକ୍ସେସ୍ରେ ଆମେ ଟ୍ୟାବ୍ କିକୁ ଯଦି ପ୍ରେସ୍ କରିବା ତାହେଲେ କ'ଣ ହେବ? ଅପସନ୍ ଏ ଅଛି exit the combo box or list box, move up one page, move up one line ନା ନନ୍ ଅଫ୍ the above. ତ କରେକ୍ଟ ଆନ୍ସର୍ ହେଉଛି ଆମର ହେଲା କ'ଣ ହେବ ନା କମ୍ବୋ ବକ୍ସ ବା ଲିଷ୍ଟ ବକ୍ସ ଯେଉଁଟାକୁ ଆମେ କହୁଛୁ, ସେଇଟା ଏକ୍ଜିଟ୍ ହେଇଯିବ ବା କ୍ଲୋଜ୍ ହେଇଯିବ। କ'ଣକୁ ଆମେ ପ୍ରେସ୍ କଲେ? ଟ୍ୟାବ୍ କିକୁ ଯଦି ଆମେ ପ୍ରେସ୍ କରିବେ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ। ଏଟାକୁ ମନେ ରଖିନେବେ। MS ଏକ୍ସେସ୍ରୁ ବି କ୍ୱେଶ୍ଚନ୍ ଗୁଡ଼ାକ ଗଲା ନେକ୍ସଟ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ହେଇଥିଲା, ଆସିଥିଲା। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you.